ଫ୍ରେଣ୍ଡସ୍, ଆମର ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ମଝିରେ ମଝିରେ କିଛି ନା କିଛି ଚାଷୀମାନଙ୍କ ପାଇଁ ଉପହାର ନେଇ ଆସନ୍ତି। ସେଭଳି ଏଇଥର ଚାଷ ଆଉ ଚାଷୀଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ଆମ ଭାରତ ସରକାର। ସେଭଳି ପିଏମ୍ କିଷାନ ଯୋଜନା ଅଧୀନରେ ଟ୍ରାକ୍ଟର ଯୋଜନା ଆସିସାରିଛି। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଟ୍ରାକ୍ଟର ଯୋଜନା, ଯାହାକି 50% ସବସିଡ଼ିରେ ଆପଣମାନେ ଟ୍ରାକ୍ଟରଟିକୁ କିଣିପାରିବେ। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଯଦି ଆପଣଙ୍କର ନିଜର ଜମି ଅଛି, ଯାଇ ଆପଣମାନେ ବି 50% ସବସିଡ଼ିରେ ଟ୍ରାକ୍ଟରକୁ କିଣିବା ପାଇଁ ଯାଉଛନ୍ତି ପିଏମ୍ କିଷାନ ଅଧୀନରେ, କିଭଳି ଆପଣ ଚାହିଁଲେ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ ନିଜ ଜମିରେ ଚାଷ କରି ବହୁତ ସାରା ଟଙ୍କା ଇନକମ୍ କରିପାରିବେ କିମ୍ବା ଭାରତ ସରକାରଙ୍କ ପାଖରୁ 50% ସବସିଡ଼ିରେ ଟ୍ରାକ୍ଟରଟି କିଣିପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଚାଷ ଆଉ ଚାଷୀମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି ସବୁବେଳେ ଆମ ରାଜ୍ୟ ସରକାର କିମ୍ବା ଆମ କେନ୍ଦ୍ର ସରକାର। ସେଭଳି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା 2021ରେ ଲଞ୍ଚ କରାଯାଇଛି, ଯାହାକି କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ତରଫରୁ, ଯାହାକି 50% ସବସିଡ଼ିରେ ଆପଣମାନେ ଟ୍ରାକ୍ଟର କିଣିପାରିବେ କିମ୍ବା ଚାଷୀମାନେ ଟ୍ରାକ୍ଟର କିଣିପାରିବେ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ନର୍ମାଲି ଆପଣ ଯେକୌଣସି ଟ୍ରାକ୍ଟର କିଣିବାକୁ ଯାଉଛନ୍ତି, ଯାହାକି 10% ସବସିଡ଼ି ଆପଣଙ୍କୁ ମିଳୁଛି। କ'ଣ ପାଇଁ ନା ଟ୍ରାକ୍ଟର ଏକ ଏଗ୍ରିକଲଚର ଉପରେ ଡିପେଣ୍ଡେଡ଼ ରହୁଛି, ସେଥିପାଇଁ ଆପଣଙ୍କୁ 10%ର ସବସିଡ଼ି ମିଳୁଥିଲା। ବର୍ତ୍ତମାନ ଏବେ 50%ର ସବସିଡ଼ି ମିଳିବା ପାଇଁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ଯାହାକି ଆପଣମାନେ ଯଦି ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି। ଟ୍ରାକ୍ଟର କିଣିବା ପାଇଁ ହେଲେ କିଛି ସର୍ତ୍ତବାରୀ ଲାଗୁ ହେଉଛି। ଆସନ୍ତୁ ଆପଣମାନେ ଜାଣିବେ କମ୍ପ୍ଲିଟ୍ ହେବେ ଏଇ ଭିଡ଼ିଓରେ, ଯଦି ଟ୍ରାକ୍ଟର ଆଣିବା ପାଇଁ ଯାଉଛନ୍ତି, କିଭଳିଆ ପ୍ରକାର ଇନଫର୍ମେସନ୍ଟି ଉପରେ ନଜର ରଖିବା ନିହାତି ଜରୁରୀ। ଯଦି ଆପଣମାନଙ୍କ ପାଖରେ ଜମି ଅଛି, ନିଜ ନାଁରେ ଜମି ଅଛି, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରୁ ଟ୍ରାକ୍ଟରଟି ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ କହି ରଖୁଛି, ଆପଣମାନେ ଗତ 7 ବର୍ଷ ତଳେ ଆପଣ କୌଣସି ପ୍ରକାର ଟ୍ରାକ୍ଟର ବ୍ୟବହାର କରିଥିବା ନ ଦରକାର କିମ୍ବା ନିଜ ନାଁରେ ଟ୍ରାକ୍ଟର ନଥିବା ଦରକାର, ତାହେଲେ ହିଁ ଆପଣମାନଙ୍କୁ ଟ୍ରାକ୍ଟର ମିଳିପାରିବ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କ ପରିବାରରେ ଗୋଟିଏ ମେମ୍ବର ହିଁ ଏହି ସବସିଡ଼ିରେ ଲାଭ ଉଠାଇ ପାରିବେ, ଯାହାକି ପିଏମ୍ କିଷାନ ଟ୍ରାକ୍ଟର ଯୋଜନାର। ଆଉ ଥାର୍ଡ଼ ନମ୍ବରଟି ଆସୁଛି, ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କ ପରିବାରରେ ଯେଉଁ ମୁରବୀ ଅଛନ୍ତି, ତାଙ୍କ ନାଁରେ ନିହାତି ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତା ସହିତ ତାଙ୍କ ନାଁରେ ନିହାତି ଚାଷ ଜମି ଥିବା ଦରକାର। ତାହେଲେ ହିଁ ଆପଣମାନେ ପିଏମ୍ କିଷାନ ଟ୍ରାକ୍ଟର ଯୋଜନାର ଉପକୃତ ପାଇପାରିବେ। ଉପକୃତ ପାଇବା ପାଇଁ ହେଲେ ଆପଣଙ୍କୁ voter I card, Aadhaar card, PAN card, bank passbook, driving licence ନିହାତି ଆବଶ୍ୟକତା ପଡ଼ିବ। ତା ସହିତ ଆପଣ ଯେଉଁ ଜମିରେ ରହୁଛନ୍ତି କିମ୍ବା ଯେଉଁ ଜମିରେ ଚାଷ କରୁଛନ୍ତି, ସେଇ ଜମିର କାଗଜପତ୍ର ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ପିଏମ୍ କିଷାନ ଯୋଜନାର ଟ୍ରାକ୍ଟର ଯୋଜନାର ଲାଭ ଉଠାଇ ପାରିବେ। ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।